ବନ୍ଧାଇଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବିଶ୍ୱନାଥଙ୍କର ଦୁଇଟି କୋଠା, 18ଟି ପ୍ଲଟ୍ ରହିଛି। ଜୟପୁର ଟାଉନରେ ରହିଛି 1.5 କୋଟି ଟଙ୍କାର ଏକ ତିନି ମହଲା ବିଲ୍ଡିଂ। 1 କୋଟି ଟଙ୍କା ବ୍ୟାଙ୍କ ଜମା ରହିଛି। ଏହା ସହିତ 854 ଗ୍ରାମ ସୁନା, 1800 ଗ୍ରାମର ରୂପା ଜବତ କରିଛି ଭିଜିଲାନ୍ସ। 2011ରେ ଆଡହକ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ ବିଶ୍ୱନାଥ। ସେତେବେଳେ ଦରମା ଥିଲା 14,000 ଟଙ୍କା। 2016ରେ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଆଡହକ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ମାତ୍ର 8 ବର୍ଷର ନିୟମିତ ଚାକିରିରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ବିଶ୍ୱନାଥ।